ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ା ଜିଲ୍ଲାର ଅଲଗା ଅଲଗା ଜାଗାତି ବଜ୍ରପାତ ସାଙ୍ଗେ ପ୍ରବଳ ବର୍ଷା ଲାଗି ଝାରସୁଗୁଡ଼ା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସବାକାଲି 23 ତାରିଖ ଝାରସୁଗୁଡ଼ା ଜିଲ୍ଲାର ଅଲଗା ଅଲଗା ଜାଗାତି ବଜ୍ରପାତ ଆଉ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେନ୍ ଲାଗି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ଝାରସୁଗୁଡ଼ା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବ୍ରଜରାଜନଗର ମ୍ୟୁନିସିପାଲିଟିର ଲଜକୁରା ଗାଁତି ମଣ୍ଡଲିଆ ଏମସିଏଲ୍ କେନ୍ଦ୍ରୀୟ ହସ୍ପିଟାଲ ଆଡ଼ୁ ଗୋଟେ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଥି ରୋଗୀମାନଙ୍କର ବ୍ଲଡ ପ୍ରେସର, ସୁଗର ସାଙ୍ଗେ ଆଖି ପରୀକ୍ଷା କରାଯାଇଥିଲା। ଏହି ଶିବିର ଥି ମେଡିସିନ, ସ୍ତ୍ରୀ ବିଶେଷଜ୍ଞ, ଶିଶୁ ବିଶେଷଜ୍ଞ ବିଭାଗର ଡାକ୍ତରମାନେ ଉପସ୍ଥିତ ଥିଲେ। ବରଗଡ଼ ଲୋକସଭା ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ ଆଜି ଝାରସୁଗୁଡ଼ା ବେଲପାହାଡ଼ ଗସ୍ତତି ଆସିକରି ବେଲପାହାଡ଼ ରେଲୱେ ଫାଟକ ପାଖେ ଥିବାର ହନୁମାନ ମନ୍ଦିରକେ ଯାଇଥିଲେ ଆଉ ପୂଜା ଅର୍ଚ୍ଚନା କରିଥିଲେ। ତାର ସାଙ୍ଗେ ଦଳୀୟ କର୍ମୀମାନଙ୍କର ସାଙ୍ଗେ ବେଲପାହାଡ଼ର ଉନ୍ନତି ବିଷୟ ଥି ଆଲୋଚନା କରିଥିଲେ। ଆସବା ଦିନ ଥି ବେଲପାହାଡ଼ର ଉନ୍ନତି ଲାଗି ଅନେକ କାର୍ଯ୍ୟ କରାଯିବା ବୋଲି ସାଂସଦ ଅଞ୍ଚଳ ଲୋକମାନଙ୍କୁ କହିଥିଲେ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର କଲେଜର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ଆଡ଼ୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସର ଥି କଲେଜର ଅଧ୍ୟକ୍ଷ ସମୀର ରଞ୍ଜନ ନାୟକ ସଭାପତିତ୍ୱ କରି କରି ଓଡ଼ିଆ ସାହିତ୍ୟର ମୌଳିକତା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମ ଥି ପ୍ରଶାସନିକ ଅଧିକାରୀ ଭାରତୀୟ ଜୀବନ ବୀମା ନିଗମର ବସନ୍ତ ନାଥ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ସରେଇପାଲି ଗାଁ ଥି ବରହା ଶିକାର ଲାଗି ବିଛା ଯାଇଥିବା ବିଦ୍ୟୁତ ତାରର ସଂସ୍ପର୍ଶ ଆସିକରି ଜଣେ ନାବାଳକର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ମୃତ ନାବାଳକ ଛତିଶଗଡ଼ ପାସୋର ଥାନା କେସେଇପାଲି ଗାଁର ସଞ୍ଜୟ ଯାଦବ। ସଞ୍ଜୟ ନିଜର ମାମୁଁ ଘର ସରେଇପାଲି ଆସିଥିବାର ବେଲେ ବରହା ଶିକାର ଲାଗି ବିଛା ଯାଇଥିବାର ବିଦ୍ୟୁତ ତାରର ସଂସ୍ପର୍ଶ ଆସିକରି ତାଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ବରଗଡ଼ ଜିଲ୍ଲାତି ହେବାର୍କେ ଯାଉଥିବାର ଇଣ୍ଟର ଡିଷ୍ଟ୍ରିକ୍ଟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଥି ଆଜ ଝାରସୁଗୁଡ଼ା ଜିଲ୍ଲାର ମହିଳା ଫୁଟବଲ ଦଳ ଝାରସୁଗୁଡ଼ା ରେଲୱେ ଷ୍ଟେସନରୁ ଇସ୍ପାତ ଟ୍ରେନ୍ ଥି ବରଗଡ଼ ଅଭିମୁଖେ ବାହାରିଥିଲେ। ତେବେ ମହିଳା ଫୁଟବଲ ଦଳକେ ତାପସ ରାୟ ଚୌଧୁରୀ, ମଙ୍ଗଲ ଓରାମ, ମାହି ସିଂ ରେଲୱେ ଷ୍ଟେସନକେ ଯାଇକରି ଖେଳାଳିମାନଙ୍କର ଉତ୍ସାହ ବଢ଼ାବାର ସାଙ୍ଗେ ଶୁଭେଚ୍ଛା ଜଣାଇଥିଲେ।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cupcakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.